ସରପଞ୍ଚ ନେଇ କରିଦଉଁ, ୱାର୍ଡ ମେମ୍ବର ନେଇ କରିଦଉଁ, କେସିଥିରେ ହାତରେ ନେଇ ଦଉଁ, ତାପରେ ସେଥିରେ ମାନସିକ ସ୍ତରରେ ସେମାନେ ବି ତଳକେ ଯିବେ। ଏନ୍ତା ହେଲେ ତ ସେମାନେ ଆର୍ ଟିକେ ମାନେ ଦୁନିଆରେ ସେମାନେ ସେତିକି ରାସ୍ତା ରୋକିଛନ୍, ସେମାନଙ୍କୁ ସେଟା ନେଇ ପାଇପାରନ୍, ସେମାନେ ନି। ଏଇଟା ହେଲା ତାଙ୍କର ମୂଳ ଲକ୍ଷ୍ୟ। ସେଥିଲାଗି ମୁଁ କହୁଛେ, ଯେତେବେଳେ ହଉ ଆମକୁ ସରକାର ଆମେ ମତ ଦେମା, ସେଟା ହେଇପାରବା। ଆମକୁ ସମସ୍ତଙ୍କୁ କହିବାକୁ ପଡ଼ବା, ଭାଇ, ଓବିସି ଏକ ହୁଅ ଆର୍ ଏକ ହେଇକିରି ସମସ୍ତେ ମତାମତ ଦେମା, ଆର୍ ମତ ଯାହା ଯେନ୍ ଯିବା ସେଟା ହିଁ ହେବା। ଆଉ ସରପଞ୍ଚ ଗୋଟେ ସରପଞ୍ଚ ଯଦି କରିପାରମା, ଯଦି ଚାହିଁବ ମାନେ ରହିବ ଓବିସି ମଞ୍ଚ, କରିବ ତ ସରପଞ୍ଚ ହେଉଛି ବେଶୀ, କିନ୍ତୁ ଦରକାର ପଡ଼ିଲେ ବାଚେନ ମାଡ଼ି ଦେବା କସି, ଦରକାର ପଡ଼ିଲେ ବାଚେନ ବାଟି ଦେବା କସି। ତ ହେଥିର୍ ଲାଗି ଏଇଟା ଗୋଟେ ଟାଇମ୍ ଆସିଛି। ଭୋଟ ତ ଆମର ହାତେ ଅଛି, ଭୋଟଟା ଆମର ହାତେ ଅଛି କି ନାଇଁ ଭାଇ? ଭୋଟଟା ଆମର ହାତେ ଅଛି କି ନାଇଁ? ଭୋଟଟାକେ ଆମେ ସଦ୍ବ୍ୟବହାର କରମା ଆର୍ ଆମର ଓବିସି ଲୋକକେ ଭୋଟ ହିଁ ଦେବା। ଏଇଟା ହେଲା ମୋର କଥା। ଏଇଟା ମୋର ଏତିକି କହିକି, କାହିଁକିନା ସମୟ କମ୍ ଅଛି, ମୁଁ କହିବ ବହୁତ କିଛି କହିବି, ସେଥିଲାଗି ରହୁଛି। ଜୟ ଓବିସି, ଜୟ ଓବିସି।
ଜୟ ଓବିସି, ଜୟ ଓବିସି। ବନ୍ଧୁଗଣ, ମୁଇଁ ଅନୁରୋଧ କରୁଛେ ଶାନ୍ତନୁ ଭାଇ, ଉଲ୍ଟା ସମାଜ ସେକ୍ରେଟାରୀ, ବଲାଙ୍ଗୀର ଟାଉନ ସେ।
ଆଜି ଏ ବିକ୍ଷୋଭର ମୁଖ୍ୟ ଓଡ଼ିଶା ରାଜ୍ୟ ଓବିସି ମଞ୍ଚ ସଭାପତି ଶ୍ରୀଯୁକ୍ତ ଶଙ୍କର ପାତ୍ର ତଥା ଆଜି ସଂଗ୍ରାମର ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆମର ଇ ସବୁ ବିକ୍ଷୋଭ ଇଟା କୌଣସି କର୍ମୀ ନେଇ ଆସି କି କିଛି ନେତା ନେଇ ଆସି, ଇଟା ହଉଛି ଆମର ପ୍ରତ୍ୟେକ ଜାତି ଯେନ୍ ହାରାହୁରି 201ଟା ଜାତିକେ ନେଇକରି ଓବିସି ବା ଯେନ୍ ଏସଇବିସି କରିଛନ୍, ଇ ସମସ୍ତଙ୍କର କିଛି ପ୍ରତିନିଧି। ଇଟା ଆମର ଯୁଦ୍ଧର ପ୍ରାରମ୍ଭିକ ହେ। ଆମେ ଇଟା ଆରମ୍ଭ କରୁଛୁଁ ଆଉ ସମ୍ୟକ ସୂଚନା ଦଉଛୁଁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ସମସ୍ତ ରାଜ୍ୟର ସରକାର ସମସ୍ତେ ସଜାଗ ହଉନ୍ ଯେ। ଆଉ ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ସରକାର, ଯେକୌଣସି ସରକାର ହଉ, ଆମର ସ୍ଥିତି ବା ଆମର ସଂଖ୍ୟାକେ ପହଲା ଆମକୁ ସୂଚିତ କରୁନ୍ ଏବଂ କେନ୍ତା କରି କରିପାରିବେ ଏଇଟା ଯଦି ଜାତିଭିତ୍ତିକ ଜନଗଣନା କରିବେ ଆଉ ସେ ଜନଗଣନା ମାଧ୍ୟମରେ ଆମକୁ ସ୍ୱୀକୃତି ଦେବେ ଯେ ଆପଣ ଅମକା ଜାତ ଏତ୍କି, ଢିମକା ଜାତ ଏତ୍କି, କୁଲତା ଜାତ ଏତ୍କି, ଅଗରିଆ ଜାତ ଏତ୍କି, ଇ ଜାତିର ପହଲା ସ୍ୱୀକୃତି ଆମକୁ ଦଉନ୍। ଆମର ସ୍ୱୀକୃତି ପାଇଲେ ଆମେ ଆଗକେ ବଢ଼ି ପାରମା। ଆମର ସବୁଥିର ମୂଳ ଲକ୍ଷ୍ୟ ହେଲା ଇ ଜାତିଭିତ୍ତିକ ଜନଗଣନା। ଜାତିଭିତ୍ତିକ ଜନଗଣନା ଫଳରେ ଆମେ ଆମର ସ୍ୱୀକୃତି ପାଇମା, ଆମର ସଂଖ୍ୟା ଆମେ କେତେ ଯେ ଜାଣିପାରମା, ତାରପରେ ଆମର ଶକ୍ତିଟା ଅଟୋମେଟିକ ସମସ୍ତେ ଜାଣିପାରିବେ। ମୁଇଁ ଏତ୍କି କହିକରି ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ହିନ୍ଦ।
ଧନ୍ୟବାଦ। ବର୍ତ୍ତମାନ
ଓବିସି ମଞ୍ଚ ବନ୍ଧୁଗଣ, ଓବିସି ଅଦର ବ୍ୟାକୱାର୍ଡ କ୍ଲାସ, ପଛୁଆ ବର୍ଗ। ତଥାପି ନବୀନ ସରକାର ପଛୁଆ ବର୍ଗକେ ସହି ନାଇଁ ପାରବାର। ଯାର ଭୋଟ ବଳରେ ବଳିଆନ ହେଇକିରି 302ଟା ଆସନ ପାଇକିରି କି 100 ଉପରେ ଆସନ ପାଇକିରି ସେ ଶାସନ ଗାଦିକି ଆସିଲେ। ଶାସନ ଗାଦିକି ଆସିଲା ପରେ ଓବିସି ମାନକେ ଲାତ ମାରିଲେ। ବହୁତ ଭଲ କଥା। ଆମେ ଯଦି ତାଙ୍କର ଲାଗି ଅଦରକାରୀ ଆଏ, ତାହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଓବିସି ମଞ୍ଚ ତରଫରୁ ପ୍ରତ୍ୟେକ ୱାର୍ଡରେ ୱାର୍ଡ ମେମ୍ବର, ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ନାୟବ ସରପଞ୍ଚ ସୃଷ୍ଟି କରି କରି ଆମେ ଦେଖାଇଦେବା ଯେ ଓବିସି ମାନଙ୍କର ତାକତ କେତେ।
ପ୍ରେସିଡେଣ୍ଟ ପାଟରା ସମାଜ ଏହି ଅବସରରେ ସେ ବିପଦ କହିବେ। ବନ୍ଧୁଗଣ, ଆପଣମାନେ ଲୋକ
ଯେ ଆମେ ଆମର ଜନଗଣନା କରିକିରି ଆମକୁ ଆମର ଯାହା ଆମର ଡିମାଣ୍ଡ ଅଛି ସେ ପ୍ରକାରରେ ଆମକୁ ଦେବାର ଲାଗି ସରକାର ବାଧ୍ୟ ହେବାକେ ଯାଉଛନ୍। ଆମେ ସେତାର ଲାଗି ଆପଣମାନଙ୍କର ଆମର ସଂଗଠନ ତରଫରୁ ନିବେଦନ କରୁଛୁ ସରକାରକେ ଆଉ ସୂଚେଇ ଦଉଛୁ ଯେ ଆଗାମୀ ତମର ଯେନ୍ ଇଲେକ୍ସନରେ ହେବା, ସେଥିରେ ଯଦି ଓବିସି ମାନଙ୍କର ନୂଆ ଭୋଟ ପାଇବାର ଅଛି ତ ଆମର ଏଇ ଜନଗଣନା ଆକାରରେ ଆମର ନିଜର ପ୍ରାପ୍ୟ ଆମକୁ ଦିଅ। ଜୟ ଓବିସି, ଜୟ ଓବିସି।
ଜନଗଣନା କରବାର ଲାଗି ହେଲେ ବି ତାଙ୍କର
ମାନେ ଚାଲିଛେ ମାନେ ଆନ୍ଦୋଳନ, ଏ ସବୁ ଜାଗାରେ ଏଇ ଆନ୍ଦୋଳନ ଯଦି ଆମେ ନାଇଁ କର୍ମା, ଏମାନଙ୍କୁ ଯଦି ଆମେ ନାଇଁ ଛେକମା, ଆର୍ ଏମାନଙ୍କୁ ଯଦି ଏ ଭୋଟର କୁର୍ସୀରୁ ନାଇଁ ହଟାମା, ହେଥିର୍ ଲାଗି ଆମକୁ ସବୁ ଯେତ୍କି ଓବିସି ଅଛୁ ସମସ୍ତେ ଏକଜୁଟ ହଉ। ଯେନ୍ତା ମୋରି ଭାଇ କହିଲେ ନା, ସବୁ ଜାଗାରେ ଆମେ ଛିଡ଼ା କରିବୁ ଓବିସି କ୍ୟାଣ୍ଡିଡେଟ୍, ଆର୍ ଆମେ ଜିତିକିରି ଓବିସି ବାଲେ ଆମର ଲାଗି ଯେନ୍ତା ମାନେ ଇଏ କରିବେ, ତାର ଲାଗି ଆମେ ସରକାର ନିକେ ଆମେ ପଠାବୁ।
ସାରଥୀ ସାହୁ, ଆଗଲପୁର ବ୍ଲକ
ଅବସ୍ଥା ଖରାପ ହେଇଯିବା।
ସାହୁ ତେଲି ସମାଜର ସଭାପତି, ସେ ଆସିକରି ଦୁଇ ପଦ କହିବେ।
ଆମେ ଗୋଟେ ପ୍ରଶ୍ନ କର୍ମା ବିଜେଡି ବିଜେପି କେ। ହଁ ବିଜେଡି ଭାଇ, ଆମର ଓବିସି କୋଟା ଗଲା କାହିଁ? ଯେନ୍ ସରକାର ଆମେ 52% ଥାଇକରି ଆଜ ଆମକୁ ପଛ କରିଦେଇଛେ। ଯେନ୍ ବନ୍ଧୁମାନେ ଓବିସି ରେ ଆଜି ପାୱାର ନେଇକରି ବିଧାନସଭା କେ ଯାଇଛନ୍, ସେମାନଙ୍କୁ ଲାଜ ଲାଗବାର କଥା, ସେମାନଙ୍କୁ ହିନିସ୍ତା ଲାଗବାର କଥା। ଆମର ହକ କେ ଯେନ୍ ଛଡ଼େଇ ନଉଛେ ସରକାର କେ କିଛି ପ୍ରତିବାଦ ନାଇଁ କରି। ଆଜ ମୁଇଁ ସୂଚାଇ ଦଉଛେ, ଆଜ ତ ଏଇଟା ଗୋଟେ ନିମ୍ନ ସ୍ତରୀୟ ଆମର ଘେରାଉ। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜମା ହେଇକରି ଓବିସି କୋଟା ଦେଖାଇ ଦେବା, ବିଚ ରାସ୍ତାରେ ନିଆଁ ଜାଳି ଦେବା, ଅଫିସ ମାନଙ୍କୁ ସବୁ ପୁଡ଼େଇ ଦେବା। ଆଜି ଆମକୁ ଯେନ୍ ସରକାର କୌଣସି ପ୍ରକାରର ପଦକ୍ଷେପ ଲାଜ ଲୁଚନିଆ କାରବାର ନାଇଁ କରୁନ୍, ତୁରନ୍ତ ଆମର ହକ କେ ଆମକୁ ଫେରାଇ ଦଉନ୍। ଯେତେ ଦିନ ପର୍ଯ୍ୟନ୍ତ ଆମର ଓବିସି ହକ ନାଇଁ ଫିରାବେ, ଇ ଆନ୍ଦୋଳନ ଏନ୍ତା ଜାରି ରହୁଥିବା। ଆଜ ଖାଲି କମ ଲୋକରେ ତମକୁ ସୂଚାଇ ଦଉଛୁ, ଆଗାମୀ ଦିନରେ କୋଟି କୋଟି ଲୋକରେ ସୂଚାବାର ଅଛି। 52% ଲୋକ ଆମେ ଥାଇକରି ଆମର ହକ କେ ଯେନ୍ ଛଡ଼େଇ ନେଇଛ, ତୁମେ ଅତି ଶୀଘ୍ର ଫିରାଇ ଦିଅ, ନହେଲେ ଆଗାମୀ ଇଲେକ୍ସନରେ ଦେଖାଇ ଦେ ମୁଇଁ 52% ର କିତାବ କେତେ ଅଛି। ତୁମେ ଯେନ୍ ସିଟରେ ବସିଛ, ତୁମେ ଭାବୁଛ ଏଇଟା ଆମର ଦମରେ ଜିତୁଛ ବୋଲିକରି। ତୁମର ଦମରେ ତୁମେ ନାଇଁ ଜିତବାର, ତୁମେ ଜିତୁଛ ଆମର ଓବିସି ଦମରେ। ଆମର ଓବିସି 52% ଜେନାର ଯିବା, ସେ ହିଁ ସରକାର କରବା। ତୁମେ କେବେ ବି ଏକ ହେଲେ ବି ସରକାର କରି ନାଇଁ ପାର।
ମାଧ୍ୟମରେ ସ୍ୱାଗତ କର୍ମା। କରତାଳି ନାଇଁ ହେବା ବନ୍ଧୁମାନେ, ଗୋଟେ କରତାଳି ମାଧ୍ୟମରେ ସ୍ୱାଗତ କର୍ମା। ଧନ୍ୟବାଦ ସାଥୀ ଆଜ୍ଞା।
ବନ୍ଧୁଗଣ, ଏଇଟା ତ ଆରମ୍ଭ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ଆମର ହକ୍, ଆମର ଯୋଉ ସାମ୍ବିଧାନିକ ହକ୍ ଆମକୁ ଦିଆ ନ ଯାଇଛି, ସେଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଇଲେକ୍ସନ ନୁହେଁ, ଆମକୁ ସବୁ କ୍ଷେତ୍ରରେ ଦରକାର। ଇଲେକ୍ସନ ତ ଗୋଟେ ନିମିତ୍ତ ମାତ୍ର। ଶିକ୍ଷା, ଚାକିରି ତଥା ଏ ରାଜନୈତିକ ଏ ଆମର ଯୋଉ ଭାଗ ଅଛି, ଆମର ଅଂଶ ଆମକୁ ଦରକାର। ଆମେ କାହାକୁ ଭିକ ମାଗୁନୁ, ଆମେ ଆମର ଅଧିକାର ମାଗୁଛୁ। ଯଦି ଆମର ଅଧିକାର ଦେବାରେ ଆପଣମାନେ ପ୍ରପର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହାର ପରିମାଣ ଆପଣମାନଙ୍କୁ ଭୋଗ କରିବାକୁ ପଡ଼ିବ। ଚୁପ୍ ଅଛି, ଆପଣମାନେ ଭାବୁଛନ୍ତି ବୋଧେ ଏମାନଙ୍କର କିଛି ହକ୍ ନାହିଁ କିମ୍ବା ଏମାନେ ଚାହୁଁନାହାନ୍ତି, ଆଉ ଏମାନେ ଲଢ଼େଇ କରିବାର ଶକ୍ତି ନାହିଁ। ଆପଣମାନେ ଭୁଲ ବୁଝୁଛନ୍ତି। ଯଦି ଆଗାମୀ ଦିନରେ ଆପଣମାନେ ଆମର ଅଧିକାର ଆମକୁ ଦିଆ ନଯାଏ, ତାହେଲେ ସାରା ରାଜ୍ୟରେ এই ଆନ୍ଦୋଳନକୁ ତୀବ୍ରତର କରାଯିବ।
ଆନ୍ଦୋଳନ ହେଇଛେ, ବିଭିନ୍ନ ଜିଲ୍ଲାରେ ହଉଛେ, କିନ୍ତୁ ଏଇଟା ହଉଛି ଆମର ଗୋଟେ ଇଲେକ୍ସନ ନିର୍ବାଚନ ପୂର୍ବରୁ, ଏ ଓଡ଼ିଶା ସ୍ୱତନ୍ତ୍ର ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଆନ୍ଦୋଳନ। ଆଉ ଆମେ ସମସ୍ତେ ଜାଣିଛେ, ଭାରତ ସ୍ୱାଧୀନ ହେଲା ପରେ ଆମ ଓବିସି ମାନଙ୍କୁ ମାନେ ଅବହେଳିତ କରାଯାଇଛେ। ଯେନ୍ ସରକାର ଯେନ୍ ଦଳ ହଉ, ଯେନ୍ ସରକାର ବି ଗଠନ ହେଇଛେ, ସେମାନେ ଆମ ସମସ୍ତଙ୍କୁ ଅବହେଳିତ କରିଚାଲିଛେ। ଆଜି ବାକି ହଉଛନ୍ ଭାଇ ଭଉଣୀମାନଙ୍କ, ସେମାନଙ୍କ ଦ୍ୱାରା ସେମାନେ ଭୋଟ ପାଇକିରି ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦଉଛନ୍, କିନ୍ତୁ ସେମାନଙ୍କୁ ଆମେ କେତେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦଉଛନ୍ ମଧ୍ୟ, କିନ୍ତୁ ଆମର ଓବିସି ମାନଙ୍କୁ ସେମାନେ ନିର୍ଯାତିତ ଦଉଛନ୍, ନା ଶିକ୍ଷା କ୍ଷେତ୍ରରେ, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ କୌଣସି ପ୍ରକାର ରିଜର୍ଭେସନ ସଂରକ୍ଷଣ ନେଇ ଦେବା। ତ କିଏ ମନାନି ଦେବା 52%ରୁ କମ୍ ବୋଲି ସମସ୍ତଙ୍କୁ, କିଏ କହୁଛି 52%, କିଏ କହୁଛି 55, କିଏ କହୁଛି 50, 60% ମଧ୍ୟ କହୁଛନ୍। କିନ୍ତୁ ଆମେ ଯଦି ଆମର ଯଦି 60% 5% ଥିବେ, ସେମାନଙ୍କୁ ଆମେ ପ୍ରତିନିଧି ଆମ ତଲେ ଆମେ ହାଜିର କର୍ମା, କାହିଁକି ଆମର ପ୍ରତିନିଧି ଆମକୁ ବାଛିବା ଲାଗି କାହିଁକି ଅଧିକାର ନେଇଯିବା? ଆମର ପ୍ରତିନିଧି, ଆମ OBC ମାନଙ୍କର ପ୍ରତିନିଧି ଜଣେ OBC କରିବା କଥା। ଜଣେ OBC ମାନଙ୍କର ପ୍ରତିନିଧି ଜଣେ ମାନଙ୍କ ପାଇଁ ଯେନ୍ମାନେ ଆମର ହକଟାକେ ଉତ୍ଥାପନ କରିପାରିବେ, ସେମାନଙ୍କୁ ଆମେ ବାଛିବା କଥା। ତେଣୁ ଆମେ
ଭିକ୍ ନେଇ ମାଗବାର, ଆମେ ଆମର ଅଧିକାର ମାଗୁଛୁ। ଆର୍ ଅଧିକାର ବି ଆମେ ସାମ୍ବିଧାନିକ ଅଧିକାର ମାଗୁଛୁ। ଆର୍ ଆମର ଯେନ୍ OBC ମାନଙ୍କର 50%ର ଅଧିକା ଅନୁପାତରେ, ଆମର ସଂଖ୍ୟା ଅନୁପାତରେ ଆମକୁ ଆମର ଅଧିକାର ଦିଆଯାଉ। ମଣ୍ଡଳ କମିଶନ 80 ମସିହାରେ, 1980 ମସିହାରେ ଯେନ୍ ସର୍ଭେ କରିଥିଲା, ସେ 27% OBC ଲାଗି ଆମେ ସେଟା ଦାବି ରଖୁଛୁ। ଏବେ ତକ ଆମେ ନେଇ ପାଇପାରବାର, ଆମେ ଯାହା ବି ସାଇଲେଣ୍ଟ।
ବୈମାତୃକ ଭାବ ଦେଖାଇଛନ୍ତି। ସେଣ୍ଟରରେ 27% ଦେଇଛନ୍ତି, ଓଡ଼ିଶାରେ 11.25। ଲୋକ ଲଜ୍ଜା ହିସାବରେ ଆଜି OBC ମାନେ ତଳିତଳାନ୍ତ ହୋଇ ବୁଲୁଛନ୍ତି, କାହିଁକି ନା ସରକାରର ବୈମାତୃକ ଭାବ ପାଇଁ। ତେଣୁ ମୁଁ କହିବାକୁ ଚାହେଁ, ଆମର OBC ମଞ୍ଚ ବଲାଙ୍ଗୀରରେ OBC ମଞ୍ଚର ପ୍ରଭାରୀ ଗୋଟେ ର୍ୟାଲି ହଉ। ମୁଇଁ ସମସ୍ତଙ୍କୁ ଗୁହାରି କରି କରି କହୁଛେ, ବଲାଙ୍ଗୀରରେ OBC ମୋର୍ଚ୍ଚାର ର୍ୟାଲି ହଉ।
ଆମର ଆଗାମୀ ପିଢ଼ି ଏଇ ପଛୁଆ ବର୍ଗ ନୁହେଁ, ଏକଦମ ପୁରା ତଳିତଳାନ୍ତ ହେଇକି କୁଆଡ଼େ ଫିଙ୍ଗିଦେବେ ସେମାନେ। ଏଇ ଷଡ଼ଯନ୍ତ୍ରରେ ସେମାନେ ସବୁବେଳେ ଅବତୀର୍ଣ୍ଣ ଅଛନ୍ତି। ତେଣୁକରି ବନ୍ଧୁଗଣ, ବହୁତ ଦିନରୁ ଆପଣମାନଙ୍କର ମନେ ଥିବ, ଏଇ OBC ସଂଗଠନ ଡାକିଥିଲି, କିନ୍ତୁ ଆଜି ତାର ଫଳ ଭୋଗିବାକୁ ପଡୁଛି। ଆଗରୁ ମୁଁ କହୁଥିଲି, OBC ଭାଇମାନେ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହୁଅ, ଦିନେ ନା ଦିନେ ଆମକୁ ପିଠିରେ ବା ପେଟରେ ଛୁରୀ ମାରିବେ।
ଆଜି OBC ର୍ୟାଲିଟା ମାନେ ହଉଛେ, କାଣା ଉଦ୍ଦେଶ୍ୟ କାଣା ଅଛି?
ଆଜି ଯେନ୍ ତ୍ରିସ୍ତରୀୟ ପଂଚାୟତରାଜରେ ଆମର OBC ମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର 27% ରିଜର୍ଭେସନକେ ଯେନ୍ ବାତିଲ କରାହେଇଛେ, ତାର ପ୍ରତିବାଦରେ ଆଜି ବିକ୍ଷୋଭ ସଭା କରାଯାଇଛେ ବଲାଙ୍ଗୀର ଜିଲ୍ଲାର ସମସ୍ତ OBC ବନ୍ଧୁମାନଙ୍କୁ ନେଇକରି।
କାଣା ଦାବି ଅଛି?
ଆମର ଦାବି ଅଛେ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବାତିଲ କରାଯାଉ ଏବଂ OBC ଜନଗଣନା କରି କରି ତାରପରେ ଯାଇ ନିର୍ବାଚନ କରାଯାଉ।
ରାଜ୍ୟ ସରକାର ଏନ ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ OBC ମାନଙ୍କୁ ତାଙ୍କର ଏଥିରୁ ରାଜନୈତିକ ଅଧିକାରରୁ ବଞ୍ଚିତ କଲୁ। ଆଜ ତକ ଗୋଟେ କମିଶନ ଆପଣଙ୍କୁ କହିଥିଲା ଯେ OBC ମାନଙ୍କର ଜନଗଣନା କରୁନ୍। 1996ରୁ ଆଜି ଆସିକି 2022 ହେଲା।
ଆଜି ଇନେ OBC ତରଫରୁ ର୍ୟାଲି ହଉଛେ, କାଣା ଦାବି ଅଛି ଆଜ୍ଞା?
ମୋ ନାଁ ଜ୍ୟୋତି ପ୍ରଧାନ, OBC ମଞ୍ଚ ବଲାଙ୍ଗୀର ସକ୍ରିୟ ସଭ୍ୟ, ସଭାପତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆଜିର ଦାବି ହେଉଛି ଯେ ଦେଶରେ ଆମେ 52% OBC ଅଛୁ, ଓଡ଼ିଶାରେ ଅଛୁ, ବଲାଙ୍ଗୀରରେ ବି ଅଛୁ ଏବଂ 73rd amendment ପରେ ପଞ୍ଚାୟତ ନିର୍ବାଚନରେ ଆମକୁ ସାମ୍ବିଧାନିକ ହକ୍ ଦେଇକରି କହିଛନ୍ତି ଏମାନଙ୍କୁ ସଂରକ୍ଷଣ ଦିଆଯିବା ଏବଂ 1997ରୁ ଆମେ ସଂରକ୍ଷଣ 27% ପାଇ ଆସୁଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାରର ଅବହେଳା ଏବଂ ଚକ୍ରାନ୍ତ ଯୋଗୁଁ ଚଳିତ ଯେନ୍ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ହେବାର ଅଛେ, ସେଥିରେ ଆମକେ ସଂରକ୍ଷଣରେ ଜିରୋ କରିଦିଆଯାଇଛି। ଦେଶେ ଯଦି ଆମେ 52% OBC ଅଛୁ, ସାମ୍ବିଧାନିକ ଅଧିକାର ଆମକେ ହକ୍ ଦିଆଗଲା, ସରକାର ଅବହେଳା ଲାଗି ଯଦି ଆମର ସଂରକ୍ଷଣ ଜିରୋ ହେଇଯାଉଛେ, ତାହେଲେ ଏଥିରୁ ବୋଲି ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ସେଥିର୍ଲାଗି ଆଜି ଆମେ ପ୍ରଥମ କରି ବଲାଙ୍ଗୀରରେ OBC ମଞ୍ଚ ଉତରିଛେ ସରକାରର ବିରୋଧରେ। ଯଦି ଆମର ପଞ୍ଚାୟତ ନିର୍ବାଚନରେ ଆମକୁ ସଂରକ୍ଷଣ ଦିଆ ନାଇଯାଏ, ତାହେଲେ ଆମେ ତାକୁ ସରକାରକୁ ବିରୋଧ କରମୁ ଏବଂ ସଂରକ୍ଷଣ ନେଇ ହେବାର ତକ ଆମର ପଞ୍ଚାୟତ ନିର୍ବାଚନ ସ୍ଥଗିତ କରବାର ଲାଗି ଆମେ ଦାବି କରୁଛୁ।
55% 60% ମଧ୍ୟ କହୁଛନ୍, କିନ୍ତୁ ଆମେ ଯଦି ଆମର ଯଦି 60।